ଜଳିଗଲା 14 ବଖରା ଘର। ରାୟଗଡ଼ା କଲ୍ୟାଣସିଂହପୁରରେ 14 ବଖରା ଘର ନିଆଁ ଲାଗି ଜଳିଯାଇଛି। 45 ଡିଗ୍ରୀ ତାପମାତ୍ରାରେ ନିଆଁକୁ ଲିଭେଇବା କଷ୍ଟକର ହୋଇପଡ଼ିଥିଲା। ନିଆଁକୁ ଆୟତ୍ତ କରିବାକୁ ଦମକଳ ବାହିନୀକୁ ନାକେଦମ ହେବାକୁ ପଡ଼ିଥିଲା। ନିଆଁରେ ଧାନ, ଚାଉଳ, ପୋଷାକ ପୋଡ଼ି ହୋଇ ପାଉଁଶ ହୋଇଯାଇଛି। ଘର ପୋଡ଼ିଯାଇଥିବାରୁ ଗ୍ରାମବାସୀମାନେ ଗଛ ତଳେ ଆଶ୍ରୟ ନେଇଛନ୍ତି। ଆପଣ ଦେଖିପାରୁଛନ୍ତି, ନିଆଁ ଲାଗି ଜଳିଯାଇଛି 14 ବଖରା ଘର। ବର୍ତ୍ତମାନ ସମୟରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ସେହି ଘରେ ବସବାସ କରୁଥିବା ଲୋକେ, ଗଛ ତଳେ ଆଶ୍ରୟ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଭଳି ଖରା, ଅସହ୍ୟ ଖରା ହେଉଛି, ଏହି ଅସହ୍ୟ ଖରାରେ ନିଆଁକୁ ଲିଭେଇବା ଏକ ପ୍ରକାର କଷ୍ଟକର ହୋଇପଡ଼ିଥିଲା। ସବୁ ଜିନିଷପତ୍ର ଜଳି ପାଉଁଶ ହୋଇଯାଇଛି।
ଆଜ୍ଞା, ଆମ ଗାଁରେ ନିଆଁ ଲାଗିଗଲା ଆଜ୍ଞା।
ହଁ, କେତେ ଘର ପୋଡ଼ିଗଲା? 11 ଘର।
11 ଘର ପୋଡ଼ି ଯାଇଛି ଆଜ୍ଞା।
ହଁ, ଆଚ୍ଛା, ଖାଲି ଘର ପୋଡ଼ିଛି ନା ଆଉ କିଛି ପୋଡ଼ିଛି?
ନା ଆଜ୍ଞା, ଜିନିଷପତ୍ର ସବୁ ଘର ଭିତରେ ଥିବାଟା ସବୁ ଜିନିଷପତ୍ର ସବୁ ସୁନା ଫାନା ଏ ଖାଇବା ପିଇବା ସବୁ ପୋଡ଼ି ଯାଇଛି ସାର୍।
ଆଜ୍ଞା, ବାଲିଯାତ୍ରା ଆଣିଥିଲୁ ଆଜ୍ଞା। ବାଲିଯାତ୍ରାରୁ ଇଆଡ଼େ ଯାତ୍ରା ହଉଥିଲା ଆଜ୍ଞା, ବେଦିଣୀ ନାଚିବାରୁ ଦେଖିଦେଲେ ଆଜ୍ଞା ସମସ୍ତ ଏମିତି। ଆହୁରି ଇଏ ପଛଆଡ଼ୁ ଲାଗାବାଟା ଆଜ୍ଞା କିଏ ଜାଣିପାରିଲେ ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ଏଙ୍କେତେଶ୍ୱର ପାଢ଼ୀ। ଏଙ୍କେତେଶ୍ୱର, ଜାଣିବାକୁ ଚାହିଁବୁ, କଲ୍ୟାଣସିଂହପୁର ମୁତୁକୁଣୁରୀ ଗାଁରେ ଅଗ୍ନିକାଣ୍ଡ ଘଟିଛି ଏବଂ ଗାଁରେ ଅଗ୍ନିକାଣ୍ଡ ଘଟି ସମସ୍ତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତା ସହିତ 14ଟି ଘର ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି? ନିଆଁ ଲିଭା ଟିମ୍ କେତେବେଳେ ଆସି ପହଞ୍ଚିଥିଲେ?
ଦେଖନ୍ତୁ ସୌମ୍ୟା, ଆଜି ଯେମିତିକି ଖରାର ପ୍ରକୋପ ଦେଖାଦେଇଛି, ସେଇ ଗାଁରେ ଆଜି ଗୋଟେ ଠାକୁରାଣୀ ପର୍ବ ଆଣିଥିଲେ, ଯାହାଫଳରେ ଦିନ ଗୋଟେ ବେଳେ ସେମାନଙ୍କର ଆଜି ଶେଷ ଦିନ ଥିଲା। ଏହି ସମୟରେ ଦିନ 12ଟା ବେଳକୁ ଦେଖିଲା ବେଳକୁ ସେମାନେ ଗାଁରେ ଗୋଟେ ଘରୁ ନିଆଁ ବାହାରିବା ଦେଖିବାକୁ ମିଳିଥିଲା, ଯାହାଫଳରେ କି ଗୋଟିଏ ଘରେ ଲାଗୁ ଲାଗୁ ଏମିତି ପ୍ରାୟ ପୁରା 14 ଘର, ପ୍ରାୟ 36 ବଖରା ଘର ପୁରା ନିଆଁ ଲାଗି ପୁରା ଧ୍ୱଂସ ହେଇଯାଇଛି।